କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମର ପଞ୍ଚାୟତ ଡଙ୍ଗରଦେଇ ମନ୍ଦିରଠାରେ ବିଜେଡି ପାର୍ଟିର ବୈଠକ ସହ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଆଦେଶକ୍ରମେ ଏବଂ ଘୁମର ପଞ୍ଚାୟତ ସଭାପତି ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କ ଆହ୍ୱାନକ୍ରମେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ଘୁମର ପଞ୍ଚାୟତର 17 ଗୋଟି ୱାର୍ଡରୁ ଶତାଧିକ ବିଜେଡି କର୍ମୀଙ୍କ ସମ୍ମତିକ୍ରମେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କମଳା ପୂଜାରୀ ଓ ସମିତି ସଭ୍ୟ ଭାବରେ ଶ୍ରୀ ଜଗଦୀଶ ଭତରାଙ୍କୁ ମନୋନୀତ କରାଯାଇଥିଲା। ମିଶ୍ରଣ ପର୍ବରେ ବିରୋଧୀ ଦଳର ଶତାଧିକ କର୍ମୀମାନେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମୁଖ୍ୟତଃ ଘୁମର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅସ୍ତୁ ଗୁମାଡ଼ିଆ ବିଜେଡି ଦଳରେ ଯୋଗଦାନ କରୁଥିବାରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ମାଝୀ, ପୂର୍ବତନ ବିଧାୟକ, କୋଟପାଡ଼।
ଆଜିର ଏଇ ଯେଉଁ ମିଶ୍ରଣ ପର୍ବରେ କ'ଣ ଆପଣମାନେ ଡିସାଇଡ଼୍ କଲେ?
ଆଜିର ମିଶ୍ରଣ ପର୍ବରେ ଏବଂ ପ୍ରଶିକ୍ଷଣ ଶିବିରରେ ଡଙ୍ଗରଦେଇ ମା ଡଙ୍ଗରଦେଇଙ୍କ ଆଶୀର୍ବାଦରୁ ଘୁମର ପଞ୍ଚାୟତର କର୍ମୀ ସମ୍ମିଳନୀ ଏବଂ କଂଗ୍ରେସ ବିଜେପିରୁ ଶତାଧିକ କର୍ମୀ ଯୋଗଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱ ଇଚ୍ଛାରେ ସେମାନେ ଯୋଗଦାନ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବିଜେଡ଼ି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଦେଖି ଏଇ ଅଞ୍ଚଳରେ, କୋଟପାଡ଼ ଅଞ୍ଚଳରେ ଯେତେ କର୍ମୀ ଭାଇମାନେ ଥିଲେ ବିଜେପି ଏବଂ କଂଗ୍ରେସରେ, ସେମାନେ ସାମିଲ ହେଇଛନ୍ତି ଏବଂ ବିଜେଡ଼ି ଦଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସାହି ସାହି ପହଞ୍ଚାଇବା ପାଇଁ ଏବଂ ଘର ଘର ପହଞ୍ଚାଇବା ପାଇଁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଏବଂ ଆଲୋଚନା ମାଧ୍ୟମରେ ସେମାନେ କର୍ମୀ ଭାଇମାନେ ପ୍ରତ୍ୟେକ ଗାଁ ଗାଁ ଯାଇ ସାହି ସାହି ବୁଲି ବର୍ତ୍ତମାନର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁଥ ସ୍ତରରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ଟୁ ସମିତି ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମେମ୍ବରକୁ ଜିତାଇବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ଆଉ ଥରେ ଏହି ନିର୍ବାଚନ ମଣ୍ଡଳୀରେ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେମିତି ପ୍ରତ୍ୟେକ ପଞ୍ଚାୟତର ସମିତି ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମେମ୍ବର ଜିତିବ, ସେଥିପାଇଁ ଆମେ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ କର୍ମୀ ଭାଇମାନେ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ପରିଚୟ?
କମଳା ପୂଜାରୀ। ମୁଁ ଗୁମର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ଆମର ଏଠି କୋଟପାଡ଼ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ବୈଠକ ହେଇଥିଲା। ଏଠି ଆମର ବିଜେପି ଆଉ କଂଗ୍ରେସର ଶତାଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ଆଉ ଏବଂ ସରପଞ୍ଚ ଆଉ ସମିତି ମେମ୍ବରର ବଛା ଯାଇଥିଲା।
ଆଜିର ଏଇ ମିଶ୍ରଣ ପର୍ବରେ ଭବିଷ୍ୟତରେ ଥିବା ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ପଦକ୍ଷେପ ନିଆଗଲା?
ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ମାନେ ରଖିଛନ୍ତି, ସେଇଟା ଆମେ ତାଙ୍କର ଯେଉଁ ଯୋଜନା ଅଛି, ଆମେ ସେଇଟା ପଞ୍ଚାୟତ ଲେବୁଲରେ ମାନେ ଲୋକଙ୍କ ପାଖରେ ପହଞ୍ଚେଇବ ବୋଲିକି ମୋର ଆଶା ଅଛି।
କୁହ।
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ମାନେ ପ୍ରତ୍ୟେକ ଯୋଜନା ତୃଣମୂଳ ଅନୁସାରେ ଆମ ମା ଭଉଣୀ ପାଖରେ ତାକୁ ପହଞ୍ଚେଇବା ପାଇଁ ମୋର ଆଶା ରଖିଛି।
ପରିଚୟ?
ସନ୍ତୋଷ କୁମାର ପଣ୍ଡା।
ଦେଖ।
ଘୁମର ପଞ୍ଚାୟତ ବିଜେଡ଼ି ସଭାପତି। ଆଜିର ପଞ୍ଚାୟତ ବୈଠକ ଯାହା ହେଇଥିଲା, ତା ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ଚାଲିଥିଲା। ବର୍ତ୍ତମାନ ବହୁତ ବିଜେପି ଓ କଂଗ୍ରେସ କର୍ମୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଆଜି ବହୁତ ଆମର ବିଜେଡ଼ି ଦଳ ଯୋଗ ଦେଇଛନ୍ତି, ଯାହାକି ଆମର ପଞ୍ଚାୟତ ଇଲେକ୍ସନରେ ସହାୟକ ହେବ। ବର୍ତ୍ତମାନ ଆମର 50ରୁ ଉର୍ଦ୍ଧ୍ୱ କର୍ମୀ ବର୍ତ୍ତମାନ ଯୋଗ ଦେଇଛନ୍ତି ଆଜିର ପଞ୍ଚାୟତ ପ୍ରସ୍ତୁତି ବୈଠକରେ। ଆଜି ବର୍ତ୍ତମାନ ଆମର ପଞ୍ଚାୟତର ସରପଞ୍ଚ ବି ଡିକ୍ଲେୟାର ହେଇଗଲା ଏବଂ ସମିତି ମଧ୍ୟ ଡିକ୍ଲେୟାର ହେଇଗଲା, ଯାହାକି ସମସ୍ତଙ୍କର ସମସ୍ତଙ୍କ ଇଚ୍ଛା ଅନୁସାରେ ବର୍ତ୍ତମାନ ବଛା ହେଇଯାଇଛି। ବର୍ତ୍ତମାନ କମଳା ପୂଜାରୀକୁ ସରପଞ୍ଚ ପ୍ରାର୍ଥୀ ଏବଂ ଜଗଦୀଶ ବତ୍ରାଙ୍କୁ ସମିତି ସଭ୍ୟ ପ୍ରାର୍ଥୀରେ ମନୋନୀତ କରାଯାଇଛି ଏବଂ ଆଗକୁ ପଞ୍ଚାୟତ ରଣନୀତି ଚୂଡ଼ାନ୍ତ ହେବ। ଆଉ ଏ ବର୍ଷ ଆମର ବିଜେଡ଼ି, ବିଜୁ ଜନତା ଦଳ ପୁରା ପଞ୍ଚାୟତ ଜିତିବ ଏବଂ ସମିତି ସଭ୍ୟ ଜିତିବ ବୋଲି ଆମର ଜିଲ୍ଲା ପରିଷଦ ମଧ୍ୟ ଆମର ଜିତିବାର ଆଶା ଅଛି।
ଧନ୍ୟବାଦ।
ବୈଠକରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ପଙ୍କଜ ପାତ୍ର, ଏମ୍ଡି ସଲିମ, ଗୋପାଳ ଲାଲ, ପ୍ରଶାନ୍ତ ମହାନ୍ତି, ଆରିଫ ପଟେଲଙ୍କ ସହିତ ଚିଣ୍ଟୁ ଦଳେଇ, ସନ୍ତୋଷ ପଣ୍ଡା, ଶଶାଙ୍କ ମିଶ୍ର, ସଞ୍ଜୟ ବେହେରା, ରଞ୍ଜୁ ପାତ୍ର, ନିମାଇ ବିଷୋୟୀ, ଅଜି ବେହେରା ପ୍ରମୁଖ ବିଜେଡି କର୍ମୀମାନେ ଉପସ୍ଥିତ ରହି ସଫଳତା ସହ ସମ୍ପନ୍ନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।